ସାଙ୍ଗମାନେ, ମୁଁ ଆଜି ଆଉ କିଛି ଟିପ୍ସ ନେଇ ଆପଣମାନଙ୍କ ପାଖକୁ ଆସିଛି। ତ ଖାସ୍ କରି ଗୃହିଣୀମାନଙ୍କର ଏଇ ଟିପ୍ସ ଗୁଡ଼ା ନିହାତି ଜରୁରୀ ଟିପ୍ସ। ଗୃହିଣୀମାନେ ଜାଣିବା ଦରକାର, ଆମେ ଦୈନନ୍ଦିନ ଜୀବନରେ ବହୁତ ହଇରାଣ ହେଉଛେ, ତ ଆମର ଜିନିଷ ବି ନଷ୍ଟ ହେଉଛି। ଆମେ ଯଦି ଟିକେ ବୁଦ୍ଧି ଖର୍ଚ୍ଚ କରିବା, ତାହେଲେ ଆମର ଜିନିଷ ନଷ୍ଟ ହେବନି, ଆମ କାମ ଶୀଘ୍ର ହେଇଯିବ। ତ ଏବେ ଷ୍ଟାର୍ଟ କରିବା ଆମର। ତ ପ୍ରଥମ ଟିପ୍ସ ହେଉଛି ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ମେଡ଼ିସିନ। ତ ଏଇଟା ଏକ୍ସପାୟରି ଡେଟ୍ ପଳେଇଛି, ଆଇରନ୍ ଟ୍ୟାବଲେଟ୍। ଦେଖନ୍ତୁ, ମୁଁ ଯେତେବେଳେ ଘର ସଫା କରୁଥିଲି ଏଗୁଡ଼ା ସବୁ ବାହାରିଲା। ଏବେ କ'ଣ କରୁଛି, ତାକୁ ଏବେ ଛଡ଼େଇ ନେଉଛି। ଏଇଟା ଆମେ ପକାଇବାନି, ନଷ୍ଟ କରିବାନି, ଏଇଟା ବି ଆମର କାମରେ ଆସିବ। ତ ଦେଖନ୍ତୁ, ମୁଁ ଏବେ ସବୁ ଛଡ଼େଇ ନେଲି। ଆଉ ଦେଖନ୍ତୁ, ଏବେ ମୁଁ ବାଡ଼ି ପଟକୁ ଯାଇକି ଦେଖନ୍ତୁ, ଗୋଟେ ଆମ୍ବ ଗଛରେ ଏବେ ତାକୁ ଟିକେ ଦେଖନ୍ତୁ ଖୋଳି ନେଉଛି। ଟିକେ ଖୋଳି ନେବେ। ଦେଖନ୍ତୁ, ଏଠି ମୁଁ ଖୋଳି ନେଉଛି। ଯେହେତୁ ଏକ୍ସପାୟାର ଡେଟ୍ ପଳେଇଛି, ଆମେ ତ ୟୁଜ୍ କରିପାରିବାନି, ୟୁଜ୍ କଲେ ଦେହ ଖରାପ ହେବ। ତ ଆମେ ଫୋପାଡ଼ିବାନି ବି, ତାକୁ କାମରେ ଲଗାଇବା। ଦେଖନ୍ତୁ, ଏବେ ଗୋଟେ ମୁଁ ଗାତ କରିନେଲି ଆମ୍ବ ଗଛ ମୂଳେ। ଆଉ ତାକୁ ଦେଖନ୍ତୁ, ଏବେ ସବୁ ଟାବଲେଟ୍କୁ ମୁଁ ପକାଇ ଦେଇଛି ସେ ଗାତରେ, ଆଉ ମାଟି ଘୋଡ଼ି ନେବି। ଏଇଟା ବହୁତ ସାର ହେବ ଗଛ ପାଇଁ, ଏଇଟା ବେଷ୍ଟ ସାର। ଆପଣମାନେ କେବେ ବି ମେଡ଼ିସିନ ଯଦି ଏକ୍ସପାରି ପଳେଇଛି ତାହେଲେ ଫୋପାଡ଼ିବେନି, ଏମିତି ଗାତ କରିକି ଗଛ ମୂଳେ ଦେଇଦେବେ। ଗଛ ପୁରା ହୃଷ୍ଟପୁଷ୍ଟ ହେଇକି ବଢ଼ିବ, ଆଉ ଫଳ ମଧ୍ୟ ଭଲ ହେବ। ଆଉ ଫୁଲ ଗଛରେ ଯଦି ଦେବେ, ଫୁଲ ମଧ୍ୟ ଭଲ ହେବ। ଦେଖନ୍ତୁ, ଏଇଟା ଆମର ଆମ୍ବ ଗଛ, ମୁଁ ଏବେ ଆମ୍ବ ଗଛରେ ଦେଇଦେଇଛି। 2 ନମ୍ବର ଟିପ୍ସ ହେଲା, ଦେଖନ୍ତୁ, ଆମେ ଯେତେବେଳେ ଶାଢ଼ୀ ଅବା ଡ୍ରେସ୍ ହଉ, ଆମେ ଯେତେବେଳେ ଚଉତିକି ଥଉଛେ, ତ କିଛି ସ୍ମେଲ୍ ହୁଏ, ଆଉ ବେଳେବେଳେ ପିମ୍ପୁଡ଼ି ଲାଗିଯାଆନ୍ତି, ଆଉ କଣା ମଧ୍ୟ କରିଦିଅନ୍ତି, ଛୋଟ ଛୋଟ କଣା ମଧ୍ୟ ହେଇଯାଏ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ କାଗଜ ନେଇଯାଇଛି, ଆଉ ଦେଖନ୍ତୁ ଗନ୍ଧ କର୍ପୂର, ତାକୁ ଗନ୍ଧ କର୍ପୂର ଦେଇକି ଦେଖନ୍ତୁ ମୁଁ ଏମିତି ଭାବରେ କପଡ଼ା ଭିତରେ ସବୁ ଗୋଟେ ଗୋଟେ ଦେଇଦେଉଛି। ଆଉ ତ ପିମ୍ପୁଡ଼ି ଆଉ ଲୁଗାପଟା କଣା କରିବେନି କି ଆଉ କପଡ଼ା ଲତା ବି ସ୍ମେଲ୍ ହେବନି, ମାନେ ସୁରକ୍ଷିତ ହେଇକି କପଡ଼ା ଆମର ରହିପାରିବ। ତ ଆପଣ ଏମିତି କେବେ ବି ଯେଉଁ ଗନ୍ଧ କର୍ପୂରକୁ ଏମିତି ପକାଇବେନି। ଏମିତି ପକାଇଲେ କ'ଣ ହେବ, ଗନ୍ଧ କର୍ପୂର ଯେଉଁ ସ୍ମେଲ୍ ଥାଏ, ତ କପଡ଼ା ବି ନଷ୍ଟ ହେଇଯିବ। ତେଣୁକରି ଆପଣ କ'ଣ କରିବେ, ଗୋଟେ ଛୋଟ କାଗଜ ନେଇକି ତାକୁ ଏମିତି ଗୋଡ଼େଇକି ରଖିଦେବେ, ଆଉ ସ୍ମେଲ୍ ହେବନି କି ଆପଣଙ୍କ କପଡ଼ା ମଧ୍ୟ ନଷ୍ଟ ହେବନି। ଦେଖନ୍ତୁ, ଏଠି ମୋର ଭାତ ଫୁଟୁଛି। ଦେଖୁଛନ୍ତି ନା, ଭାତ ଫୁଟିଲା ପରେ ବହୁତ ସାରା ଫେଣ ଫେଣ ହେଇକି ବାହାରେ। ତ ଏହି ଫେଣଟା ଦେହ ପାଇଁ ବହୁତ କ୍ଷତିକାରକ। କେବେ ବି ଏଇ ଫେଣକୁ ଏମିତି ଛାଡ଼ିଦେବେନି, ଭାତ ଗାଳିବେନି। ସବୁବେଳେ ମନେ ରଖିଥିବେ, ଯେତେବେଳେ ଉପରେ ଯେଉଁ ଫେଣ ଭାସୁଛି ତାକୁ ଏମିତି ଚଟୁ ମାଧ୍ୟମରେ କାଢ଼ିଦେବେ। ଏଇ ଫେଣଟା ଦେହ ପାଇଁ ବହୁତ କ୍ଷତିକାରକ। ଦେଖନ୍ତୁ, ମୁଁ ସବୁ ଫେଣ ଯେଉଁ ଭାତରେ ବାହାରିଛି ତାକୁ ବି ଚଟୁରେ ଏମିତି ସବୁ କାଢ଼ି ନେଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ। ତ ତାପରେ ଦେଖନ୍ତୁ, ଏଠି ଭାତ ଫୁଟୁଛି, ମୁଁ ଟିକେ ଅଳ୍ପ ଟିକେ ଲୁଣ ପକାଇଦେଲି। ଲୁଣ ଏଇଥିପାଇଁ ପକାଇଲି ଯେ ଲୁଣ ପକାଇଲେ କ'ଣ ହେବ, ଭାତ ଗୋଟା ଗୋଟା ହେବ, ଭାତ ଆଉ ଯାଉ ଯାଉ ହେବନି କି ଭାତ ଆଉ ଲାଗିବନି। ଦେଖନ୍ତୁ, ଏବେ ଭାତ ଗାଳିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଭାତ ମୋର ପୁରା ଗୋଟା ଗୋଟା ହେଇଛି, ଆଉ ଜମା ବି ଯାଉ ଯାଉ ହେଇନି କି ଲାଗିନି। ମାନେ ଭାତଟା ପୁରା ଗୋଟା ଗୋଟା ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ତୃତୀୟ ନମ୍ବର ଟିପ୍ସ ହେଲା, ଦେଖନ୍ତୁ, ଗୋଟେ ଛୋଟ ବୋତଲ ନେଇଛି, ଆଉ ବୋତଲକୁ ଛୁରୀରେ ମୁଁ କାଟି ନେଉଛି। ଆଜି ଆମେ ବାସନ ମଜା ପପ୍ ତିଆରି କରିବା। ତ ଆମର ଆଉ ହାତ ନଷ୍ଟ ହେବନି କି ନଖ ବି ଆଉ ଖରାପ ହେବନି। ଦେଖନ୍ତୁ, ଗୋଟେ ଜରିବାଲା ବାସନ ମଜା ମୁଁ ଏଠି ନେଇଛି। ଆପଣମାନେ ଏମିତି ଘରେ ତିଆରି କରିବେ ମୋ ପରି। ଏଠି ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ବୋତଲ, ତାକୁ ଏବେ ଆଣିଛି। ତ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଗୋଟେ ଛୁଞ୍ଚିରେ ମୁଁ ଟିକେ ମୋଟା ସୂତା ଗଳେଇ ନେଇଛି, ଆଉ ଏମିତି ଭାବରେ ଗୋଡ଼ି ନେଉଛି ବାସନ ମଜା ଜାଲିରେ। ଏତେ ସୁବିଧା ହେବ ବାସନ ମାଜିବାକୁ, ଆପଣମାନେ ଚିନ୍ତା ବି କରିପାରିବେନି ଯେ ଏତେ ସହଜରେ ଗୋଟେ ଟଙ୍କା ବି ଏଠି ଖର୍ଚ୍ଚ ହେଲାନି, ଆମେ ସୁବିଧାରେ ବାସନ ମଜା ତିଆରି କରିପାରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦେଖନ୍ତୁ ବୋତଲରେ ଏମିତି ଛୁଞ୍ଚିକୁ ଆରପଟ ସାଇଡ଼ରୁ ମୁଁ ବାହାର କରିଛି, ଆଉ ସୂତା ଟିକେ ବାହାର କରିଥିବେ ଉପରେ, ସୂତା ଉପରେ ଟିକେ ରହିବ। ଆଉ ତାକୁ ପୁଣି କ'ଣ କରିବେ, ତାକୁ ଯେଉଁ ତା ଠିପିଟା ବନ୍ଦ କରିଦେବେ। ଦେଖନ୍ତୁ, ଏଠି ଟିକେ ସୂତା ରହିଲା ଉପରେ ବାହାରିକି, ଏବେ ଆମେ ଠିପିଟାକୁ ବନ୍ଦ କରିଦେବା।
ଦେଖନ୍ତୁ, ଏବେ ଠିପି ବନ୍ଦ ହେଇଗଲା ଆଉ ଆମର ରେଡ଼ି ହେଇଛି ବାସନ ମଜା। କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି କାମରେ ଆସିବ। ତ ଗୃହିଣୀମାନଙ୍କର ତ ନିହାତି କାମରେ ଆସିବ ଏ ଟିପ୍ସଟା।
ଦେଖନ୍ତୁ, ଏଠି ବାସନ ମୁଁ ମାଜି ସାରିଲା ପରେ ଦେଖନ୍ତୁ, ଯେଉଁ କାଟିକି ରଖିଥିଲି ବୋତଲ, ତ ଏଇ ବୋତଲରେ ଏମିତି ଆମେ ତାକୁ ଏମିତି ଭାବରେ ରଖିନେବା। ଦେଖନ୍ତୁ, ରଖିଲେ କ'ଣ ହେବ, ଯେଉଁ ପାଣି ଲାଗିଥିବ ଆଉ ଏଇ ବାସନ ମଧ୍ୟ ରହିବନି, ପାଣି ସବୁ ତଳେ ବୋତଲ ତଳେ ରହିଯିବ। ଦେଖନ୍ତୁ, ଏଠି ଛୁଞ୍ଚିର କାମ ସରିଲା ପରେ ଆମେ କ'ଣ କରିବା, ଏମିତି ଗୋଟେ କାଗଜ, ଆପଣ ମୋଟା କାଗଜ ଟିକେ ଏମିତି ନେଇଯିବେ ଆଉ ଛୁଞ୍ଚିକୁ ଏମିତି ଭାବରେ ରଖିଦେବେ। ରଖିଦେଲେ କ'ଣ ହେବ, ଆଉ ଛୁଞ୍ଚି ହଜିବନି। ଆମର ଯେତେବେଳେ ଦରକାର ଆମେ ଆଉ ଖୋଜିବାକୁ ପଡ଼ିବନି, ଆମେ ଆରାମସେ ପାଇପାରିବା। ଏମିତି ଭାବରେ ଛୁଞ୍ଚିକୁ ରଖିନେବେ।